ନୟାଗଡ ଟାଟା ପାୱାର କାର୍ଯ୍ୟାଳୟରେ ଅଣ୍ଡା ଟମାଟୋ ବର୍ଷା। ଟାଟା ପାୱାରର ବିଦ୍ୟୁତ୍ ଯୋଗାଣରେ ଅନିୟମିତତାକୁ ଜୋରଦାର ବିରୋଧ କଲା ନୟାଗଡ଼ ଜିଲ୍ଲା କଂଗ୍ରେସ। ପ୍ରତିବାଦରେ ଦଳ ପକ୍ଷରୁ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ ସହିତ ଅଣ୍ଡା ଟମାଟୋ ମାଡ଼। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ। ରାଜ୍ୟ କଂଗ୍ରେସର ନିଷ୍ପତ୍ତି କ୍ରମେ ନୟାଗଡ଼ରେ ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ଜିଲ୍ଲା ସଭାପତି ରଞ୍ଜିତ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏହି ଧାରଣାରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ନେତା ଯୋଗ ଦେଇଥିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ, ବିଦ୍ୟୁତ୍ ଶୁଳ୍କ ସମସ୍ୟାକୁ ନେଇ ଏଥିରେ ପ୍ରବଳ ପ୍ରତିବାଦ କରାଯାଇଥିଲା।
10ଟା କ୍ରସର ମାଲିକ ଏବଂ 5ଟା ପିଞ୍ଚୁ ପ୍ଲାଣ୍ଟ ମାଲିକ ଏବଂ 20ଟି ରାଇସ୍ ମିଲରମାନଙ୍କଠୁ ଏମାନେ ମୋଟା ଅଙ୍କର ଲକ୍ଷାଧିକ ଟଙ୍କା ଉତ୍କୋଚ ନେଇକିରି ତାଙ୍କୁ ଅନବରତ ହାଇ ଭୋଲ୍ଟେଜ୍ ବିଦ୍ୟୁତ 24x7 ଦେଉଛନ୍ତି ଏବଂ ତାକୁ ଭରଣା କରିବା ପାଇଁ ଆଜି ଗ୍ରାମାଞ୍ଚଳ ସହରାଞ୍ଚଳରେ ଆଜି ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି। ଲୋକ ଟେଲିଫୋନ୍ କଲେ ଫୋନ୍ ଧରୁନାହାନ୍ତି, ରାତିରେ ଏକ ଲାଇନ୍ ଆସୁନି। ଗ୍ରାମାଞ୍ଚଳର ଲୋକ ହନ୍ତସନ୍ତ। 12 ଲକ୍ଷ ଜିଲ୍ଲାବାସୀ ଆଜି ବିଦ୍ୟୁତ ଅଭାବ ପାଇଁ ଆଜି ଅସ୍ତବ୍ୟସ୍ତ ହେଇକିରି ବିଦ୍ୟୁତ ଉପରେ ଲୋକଙ୍କର ଭରସା ବି ତୁଟିଗଲାଣି କହିବାକୁ ଗଲେ ଅଚଳ ହେବନି ଆଜ୍ଞା। ଫିଡକୋ କମ୍ପାନୀକୁ ବନ୍ଦ କରିବା ପାଇଁ ଆମେ ନୟାଗଡ଼ ବନ୍ଦ କରିଥିଲୁ। ଫିଡକୋ କମ୍ପାନୀ ନୟାଗଡ଼କୁ ଯିବା ପାଇଁ ଆମେ ନୟାଗଡ଼ ବନ୍ଦ କରିଥିଲୁ, ଆପଣମାନଙ୍କର ମନେ ଥିବ। ଏବଂ ଫିଡକୋ କମ୍ପାନୀକି ଆମେ ତଡ଼ିଛୁ। ବର୍ତ୍ତମାନ ସରକାର ବର୍ତ୍ତମାନ ଟାଟା କମ୍ପାନୀକି ବିକିଦେଲେ ରାଜ୍ୟ ଯାକର। ଏମାନେ ଯେଉଁ ମନମାନି କରୁଛନ୍ତି। କିନ୍ତୁ ମୋର ପ୍ରଶ୍ନ ହେଉଛି ନୟାଗଡ଼ ବିଧାୟକଙ୍କୁ ଆପଣମାନଙ୍କ ଜରିଆରେ ଯେ ଏତେ ତାଙ୍କର ରିଭ୍ୟୁ କରୁଛନ୍ତି ସବୁ ଡିପାର୍ଟମେଣ୍ଟର, ଯେତେବେଳେ ନୟାଗଡ଼ରେ 4 ମାସ ହେଲା ବିଦ୍ୟୁତ କାଟ ଉତ୍କଟ ରୂପ ହେଲା, ଗୋଟେ ଦିନ ବି ରିଭ୍ୟୁ କରେନି କ'ଣ ପାଇଁ? ସେ ପ୍ରଶ୍ନ ସେ ରଖିବା ଉଚିତ। ୟାଙ୍କ ବେକରେ ଗାମୁଛା ପକେଇକି ବାଡ଼େଇବୁ, ଜେଲ୍ ଯିବୁ ପଛେ ୟାଙ୍କୁ ବାଡ଼େଇବୁ। ଯେଉଁ ଯନ୍ତ୍ରୀମାନେ ବର୍ତ୍ତମାନ ଲାଇନ୍ କାଟୁଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି।
ତାର ବିକ୍ଷୋଭ କରୁଥିଲେ ଆମର ଅଫିସ ସମ୍ମୁଖରେ ତାଙ୍କର ବିଦ୍ୟୁତ କାଟ ପ୍ରତିବାଦରେ। ସେମିତି ଆକ୍ଚୁଆଲି କୌଣସି ଇଣ୍ଟେନ୍ସନାଲ ବିଦ୍ୟୁତ କାଟ ତ ହେଉନାହିଁ। ଯାହା ଲାଷ୍ଟ ଯେଉଁ ଆମର ଖରା ସମୟରେ ଯେଉଁ ହେଉଥିଲା, ଲାଷ୍ଟ 10 ଦିନ ପୂର୍ବରୁ ଯେଉଁ ପ୍ରକାର ଭୀଷଣ ଗରମ ହେଉଥିଲା, ସେଟା କାଳବୈଶାଖୀ ହେଉଥିଲା, ବହୁତ ଜୋର ଲାଇଟନିଂ ହେଉଥିଲା। ସେ ଲାଇଟନିଂ ଆଉ କାଳବୈଶାଖୀ ଯୋଗୁଁ ବେଳେବେଳେ ବିଦ୍ୟୁତ କାଟ ହୁଏ, କାହିଁକିନା କାଳବୈଶାଖୀରେ ବହୁତ ବି ଡ୍ୟାମେଜ୍ ହେଇଯାଏ ଆମର। ଲାଷ୍ଟ ଗଲା ଗୋଟେ ମାସ ଭିତରେ କାଳବୈଶାଖୀ ପାଖାପାଖି 200 ପୋଲ୍ ଡ୍ୟାମେଜ୍ ହେଇଛି ନୟାଗଡ଼ ଡିଭିଜନ ଗୋଟେ ମାସ ଭିତରେ। ତାକୁ ତା ମେ ଏପ୍ରିଲ ତ ଆହୁରି ବହୁତ ଡ୍ୟାମେଜ୍ ହେଇଛି। ତ ସେ ଦୁଇ ପୋଲ୍ ଡ୍ୟାମେଜ୍ ହୁଏ, ପୋଲ୍କୁ ନୂଆ ବାହାର କରି ନୂଆ ପୋଲ୍ ଇନଷ୍ଟଲେସନ୍ କରିବା, ସେଠି କଣ୍ଡକ୍ଟର ଟ୍ରେନିଂ କରିବା, ସେଠି ଟିକେ ସମୟ ଲାଗେ। ସେଇଟାକୁ ନେଇକି ସେମାନେ ବିକ୍ଷୋଭ କରିଛନ୍ତି।
ପ୍ରତିବାଦ ବେଳେ ଉତ୍ତେଜିତ କଂଗ୍ରେସ କର୍ମୀଙ୍କ ପକ୍ଷରୁ କାର୍ଯ୍ୟାଳୟ ଭିତରକୁ ଅଣ୍ଡା ଏବଂ ଟମାଟୋ ମାଡ଼ କରାଯାଇଥିଲା। ଫଳରେ ଟାଟା ପାୱାରର କିଛି କର୍ମଚାରୀଙ୍କ ଦେହରେ ଅଣ୍ଡା ବାଜିଥିବା ଦେଖାଯାଇଥିଲା। ତେବେ ପୋଲିସ ପହଞ୍ଚି ଘଟଣାକୁ ନିୟନ୍ତ୍ରଣ କରିଥିଲା। ପରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଟାଟା ପାୱାର ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ ଆଗାମୀ ଦିନରେ ବିଦ୍ୟୁତ୍ ସମସ୍ୟାର ସମାଧାନ ନହେଲେ ପରିଣତି ଭୟଙ୍କର ହେବ ବୋଲି କଂଗ୍ରେସ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.